ବିଜେଡିରୁ ନର୍ଲା ବିଧାୟିକା ପ୍ରାର୍ଥୀ ମନୋରମା ମହାନ୍ତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନର୍ଲା ବିଧାନସଭା କ୍ଷେତ୍ରରେ ବିଜେଡି ବିଧାୟିକା ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜୁ ଜନତା ଦଳ। ଗୁରୁବାର ସନ୍ଧ୍ୟାରେ ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ମନୋରମା। ତାଙ୍କ ବିପକ୍ଷରେ ବିଜେପିର ଅନିରୁଦ୍ଧ ପ୍ରଧାନ ଓ କଂଗ୍ରେସରୁ ଭକ୍ତଚରଣ ଦାସ ଲଢ଼େଇ କରିବେ। ମନୋରମା ନର୍ଲା ପଞ୍ଚାୟତର ସମିତିର ଅଧ୍ୟକ୍ଷା ଭାବରେ ଲଗାତାର ଦୁଇଥର ନିର୍ବାଚିତ ହୋଇଛନ୍ତି। ଏଥର ସ୍ଥାନୀୟ ପ୍ରାର୍ଥୀତ୍ୱ ପ୍ରସଙ୍ଗ ଉଠି ଆସୁଥିବା ବେଳେ ମନୋରମାଙ୍କୁ ବିଜେଡି ଟିକେଟ୍ ଦେଇଥିବାରୁ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ଜନସାଧାରଣ ଖୁସିବ୍ୟକ୍ତ କରିଛନ୍ତି। ମନୋରମା ପ୍ରାର୍ଥୀ ଘୋଷଣା ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି। ଏହାସହ ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ମନୋରମା। ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଆସନ ନର୍ଲା ୧୯୬୮ରେ ସ୍ଥାପିତ ହୋଇଥିଲା। ଏଥିରେ ସ୍ୱତନ୍ତ୍ର ପାର୍ଟି ତିନିଥର, କଂଗ୍ରେସ ଚାରିଥର, ଜନତା ଦଳ ଦୁଇଥର ଓ ବିଜେଡି ଚାରିଥର ବିଜୟୀ ହୋଇଛି। ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଓ କଂଗ୍ରେସ ନର୍ଲା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିଲେ। ବିଜେଡି କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଘୋଷଣା ପର୍ଯ୍ୟନ୍ତ ଏହି ଆସନକୁ ଝୁଲାଇ ରଖିଥିଲା। ଏକ ଦଶନ୍ଧି ଧରି ନର୍ଲାରେ ସ୍ଥାନୀୟ ପ୍ରାର୍ଥୀତ୍ୱ ପ୍ରସଙ୍ଗ ଜୋର ଧରିଥିଲା। ଜନସାଧାରଣ ଏଥର ଲୋକାଲ ପ୍ରାର୍ଥୀ ଦିଆଯାଉ ବୋଲି ଦାବି କରିଥିଲେ। ତେବେ ସ୍ଥାନୀୟ ପ୍ରାର୍ଥୀ ମନୋରମା ଏହି ଆସନରୁ ଲଢ଼ିବା ନେଇ ସ୍ପଷ୍ଟ ହେବା ପରେ ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଆଗକୁ ତିନି ପ୍ରମୁଖ ଦଳର ରଣନୀତି କିପରି ରହିବ, ତାହାକୁ ନେଇ ସାରା ରାଜ୍ୟରେ ନଜର ରହିବ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।